ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିଯୁଗର ଭବିଷ୍ୟତର ମାଳିକା ବଚନ ନ ହୋଇବ ଆନ। ତ ଏଇ ମାଳିକା ବଚନ ନ ହୋଇବ ଆନ, ଆଜିର କାର୍ଯ୍ୟକ୍ରମରେ ଆମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୋଟେ ମାଳିକାର ପଦ ନେବା। କ'ଣ ସେ ପଦଟି ଯାହାକୁ କଳିଯୁଗର ଶେଷ ବେଳକୁ ଘଟିବ ବୋଲି ଏ ଘଟଣାଟି ମହାପୁରୁଷ ମାଳିକାରେ ଲେଖି ଦେଇଯାଇଛନ୍ତି ନା, ପ୍ରବଳ ହୋଇବ ଖରାଲ ବହୁଳ, ତର ତୃଣ ଜୀବ ସୁଖୀ, କଳିଯୁଗେ ବାବୁ ଏହା ହିଁ ଘଟିବ, ମାଳିକା ଯା ଅଛି ଲେଖି। ମହାପୁରୁଷ କହିଲେ ପ୍ରବଳ ଖରା ହେବ, ହବନି? ଆଜି ଅଂଶୁଘାତରେ ଲୋକମାନେ କେମିତି ଡହଳ ବିକଳ ହେଇକି ମରୁଛନ୍ତି ଦେଖନ୍ତୁ। ପ୍ରବଳ ଖରା ହେବ ଲେଖିଛନ୍ତି ମାଳିକାରେ। ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଗୋଚର ଦଣ୍ଡାକୁ ଚଷି ଯିବେ ଚଷା, ଧର୍ମକୁ ବରଜି ଦେଇ। କହିଲେ ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ। ମହାପୁରୁଷ ଲେଖିଛନ୍ତି, ଆମର ବାଣୀ ନୁହଁ, ମାଳିକା। ଆ ଅର୍ଥ କ'ଣ? ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ଆ ଅର୍ଥ କ'ଣ ନା ଆଷାଢ଼ ଶ୍ରାବଣରେ ଇଏ ହେଉଛି ବର୍ଷା ଋତୁ କହନ୍ତିନି, କୋଉ ଯେମିତି ଛଅଟା ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଆପାତତଃ ଆମେ ବର୍ଷା ଋତୁକୁ କୋଉ କୋଉ ମାସ, କୋଉ କୋଉ ମାସକୁ ବର୍ଷା ଋତୁ ବୋଲି ଧରନ୍ତି ନା ଆଷାଢ଼ ଶ୍ରାବଣ ନାଇଁ, ଏ ଦୁଇଟା ମାସକୁ ଆମେ ବର୍ଷା ଋତୁ ବୋଲି ଧରନ୍ତି। ତେଣୁ ମହାପୁରୁଷ ମାଳିକା ଲେଖିଛନ୍ତି ଆଷାଢ଼ ଶ୍ରାବଣ ମାସରେ ବର୍ଷା ହେଇ ମାଟି ସବୁ ନରମ ହେଇକି ଥାଏ। କିନ୍ତୁ ମହାପୁରୁଷ ମାଳିକା ଲେଖିଲେ ନା, କଳିଯୁଗର ଶେଷ ବେଳେ ଏମିତି ହେବନି। 2018 ମସିହା 19 ମସିହା ପରଠାରୁ ସାଡ଼କୁ ଏ ଘଟଣା ଘଟିବ ନାହିଁ, ବର୍ଷା ବର୍ଷା ଦିନେ ହେବ ନାହିଁ। ଅର୍ଥାତ୍ ଆଷାଢ଼ ଶ୍ରାବଣ ମାସରେ ବର୍ଷା ଅଭାବରୁ ମାଟି ଏତେ ଟାଣ ହେଇକି ଥିବ ଯେ ନଡ଼ିଆ ପିଟି ଦେଲେ ମାଟିରେ ଭାଙ୍ଗିଯିବ, ଅର୍ଥାତ୍ ବର୍ଷା ଅଭାବ ରହିବ। ମହାପୁରୁଷ ଲେଖିଛନ୍ତି। ତେଣୁ ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ। କହିଲେ ବୈଶାଖ ମାସରେ କଇଁ ଫୁଟିବ ନଦୀ ନାଳ ପୋଖରୀରେ। ଆପଣ ଯାଉନାହାନ୍ତି ବର୍ତ୍ତମାନ ଯାଜପୁର ଜିଲ୍ଲା ଗୋଟେ ପୋଖରୀରେ, ବଳଦିଆ ମଠ, ଯାଜପୁର ରୋଡ ବଳଦିଆ ମଠ, ମଠର ପୋଖରୀରେ କଇଁ ଫୁଟିଛି। ଅନେକ ଜାଗାରେ ଆଜି ପୋଖରୀରେ କଇଁ ଫୁଟୁଛି। ବୈଶାଖ ମାସରେ ବନ୍ୟା ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି ବୈଶାଖ ମାସରେ ବନ୍ୟା ହେବ। ତେଣୁ ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଗୋଚର ଦଣ୍ଡାକୁ ଚଷି ଯିବେ ଚଷା, ଧର୍ମକୁ ବରଜି ଦେଇ। ଅନାବାଦୀ ଗୋଚର ଆଉ ରହିବ ନାହିଁ, ଚାଷୀମାନେ ମାଡ଼ି ବସିକି ଚାଷ କରିବେ। ଏ ସମୟରେ ରାଜନୀତି ସ୍ତର କ'ଣ ହେଇଥିବ ଏ ବିଷୟରେ କ'ଣ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖା ଅଛି? 2018 19 ମସିହା, 19 ମସିହା ତାପରେ ଆଗକୁ ଅଛି ଇଲେକ୍ସନ 24 ମସିହା, ୟାରି ଭିତରେ 19ରୁ 24 ଭିତରେ ରାଜନୀତି ସ୍ତର କିଭଳି ହେବ ଏବଂ ସେଣ୍ଟରରେ କୁହନ୍ତୁ ଏବଂ ଆମ କ୍ଷେତ୍ରରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ଏ ରାଜନୀତି ସ୍ତର କ'ଣ ହେଇଥିବ ଏ ବିଷୟରେ କ'ଣ ମହାପୁରୁଷ ଲେଖିଛନ୍ତି ମାଳିକାରେ? ହଁ, କ'ଣ ଲେଖିଛନ୍ତି ନା, ବିବେକୀ ହୋଇବ ବିଜୟାନନ୍ଦ, ବିରାଟ ନରେଶ ଜାଣେ ଛନ୍ଦ, ବଳେ ଓଡ଼ିଶାରେ ଧନୀ ହୋଇବ, ବଳେ କୌଶଳେ ଉଡ଼େଇ ନବ, ବଳେ ଅପମାନ ପାଇ ଯେ ବାରଣ ବେଳକୁ ତାର ପୋଷା ପୁଅ ଦେଶରେ କୀର୍ତ୍ତି ରଖିବ ଯେ। ଆମେ ଏତେ ବାଟ କାହିଁକି ଓଡ଼ିଶାର ରାଜନୀତି କି ଆଡ଼କୁ ଆଗେ ଯିବା, ଆଗେ ଘର କଥା ଦେଖିବା ନା ତାପରେ ବାହାର କଥା। ଘର କଥା ଉପରେ ମହାପୁରୁଷ କ'ଣ ମାଳିକା ଲେଖିଲେ? କହିଲେ ବିବେକୀ ହୋଇବ ବିଜୟାନନ୍ଦ।
2019 ବେଳକୁ ଆପଣ ଦେଖିବେ, ମହାପୁରୁଷ ଲେଖିଦେଇଛନ୍ତି ଗାର ମାରିକରି, ବିବେକୀ ହୋଇବ ବିଜୟାନନ୍ଦ। ଠାରରେ ବୁଝିବେ, ଖୋଲିକରି କହୁନ। ବିରାଟ ନରେଶ ଜାଣେ ଛନ୍ଦ। ଇଏ ବିବେକାନନ୍ଦ ଅର୍ଥାତ୍ ବିଜୁ ପଟ୍ଟନାୟକ ଉପରେ କହିଛନ୍ତି। ଇଏ ଦ୍ୱାପର ଯୁଗରେ ଥିଲେ ବିରାଟ ରାଜା, ଚୌଦ୍ୱାର ଯେଉଁ ବିରାଟ ରାଜା, କୀଚକ ବାହୁବଳେ ବିରାଟ ରାଜା, ପାଣ୍ଡବମାନେ ଯେଉଁ ବିରାଟ ରାଜ୍ୟରେ ଅଜ୍ଞାତବାସ କରିଥିଲେ ଗୋଟିଏ ବର୍ଷ, ସେଇ ବିରାଟ ରାଜା ଦ୍ୱାପର ଯୁଗରେ ଥିଲେ କି ନା ବିଜୟାନନ୍ଦ। ମହାପୁରୁଷ କହିଲେ ବଳେ ଓଡ଼ିଶାରେ ଧନୀ ହୋଇବ। ଓଡ଼ିଶାରେ ଧନୀ ସେ ହେଇଥିଲେ ବେଳେ ବଳେ କୌଶଳେ ଉଡ଼େଇ ନେବ। ଇଣ୍ଡୋନେସିଆରୁ ଏରୋପ୍ଲେନ୍ ଉଡ଼େଇକି ନେଇଯାଇଥିଲେ ନାଇଁ, ବଳେ କୌଶଳେ ଉଡ଼େଇ ନେବ। ଆଉ ବଳେ ଅପମାନ ପାଇଯେ, ତିନିଥର ହାରିକିରି ଅପମାନ ପାଇଥିଲେ ମଧ୍ୟ। ଦେଖନ୍ତୁ ମାଳିକାରେ କେମିତି ମହାପୁରୁଷ 600 ବର୍ଷ ତଳେ ଅଚ୍ୟୁତ ଲେଖିଲେ। ଆଉ କେ ବାରଣ ବେଳକୁ, ବାରଣ ବେଳ କଲେ ଶେଷ ବେଳ 2019, କେ ବାରଣ ବେଳକୁ ତାର ପୋଷା ପୁଅ, ପୋଷା ପୁଅ କହିଲେ ଯୋଗ୍ୟ ସନ୍ତାନ, ତାର ପୋଷା ପୁଅ ଦେଶରେ କୀର୍ତ୍ତିର ଖିବ ଯେ। 24 ମସିହା ଯାଏ, 2019ରୁ 24 ମସିହା ବାରଣ ବେଳ। କେଣୁ ବାରଣ ବେଳକୁ ତାର ପୋଷା ପୁଅ ଦେଶରେ କୀର୍ତ୍ତିର ଖିବ ଯେ। ଏ ସମୟରେ ଆଉ ଥରେ ରହିବ। ମହାପୁରୁଷ ଠାରରେ ମାଡ଼ ଦେଲେ। ଆଉ ବେଶୀ ଖୋଲୁନ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି। ଆଉ ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। ବିଦାୟ ଦିଅନ୍ତୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।